ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ତେବେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁଟା ଛୁଟି ଲିଷ୍ଟ ଆସିବ, ତ ସେଟାକୁ ବେସ୍ କରିକି ଆପଣ Director Elementary Education, Director Secondary Education ଆପଣଙ୍କର ଲିଷ୍ଟ ତିଆରି କରିବେ। ଅବଶ୍ୟ ସେଇଟା ଆପଣଙ୍କର Director Elementary Education, Secondary Education ପୁରା ସେମ୍ ଟୁ ସେମ୍ ରହିବ, ଚିଠି ଡିଫରେଣ୍ଟ ରହିବ। ବଟ୍ ଛୁଟି ଲିଷ୍ଟ ଆପଣଙ୍କର 24 ମସିହା ପାଇଁ ରିଲିଜ୍ ହେଇସାରିଛି। କିନ୍ତୁ ଆଜ୍ ଏ ଟିଚର ମୁଁ କହି ରଖିବାକୁ ଚାହିଁବି, ଆପଣଙ୍କର ଏଇ ଛୁଟି ଲିଷ୍ଟ ସହ ଆପଣଙ୍କର ମାନେ ହୁଏତ ଇନ୍ ଫ୍ୟୁଚର ମାନେ ଛେଡ଼ଖାନି ହେଇପାରେ, କାହିଁକିନା ବିଗତ ଦିନରେ ଆପଣ ଦେଖିଛନ୍ତି ମନ ଇଚ୍ଛା ଛୁଟି ଲିଷ୍ଟକୁ ପରିବର୍ତ୍ତନ କରାହେଇଛି, ସମର ଭ୍ୟାକେସନ୍ ବାତିଲ କରାହେଇଛି, ଭ୍ୟାକେସନ୍ ଏକ୍ସଟେଣ୍ଡ କରାହେଇଛି, ଭ୍ୟାକେସନ୍ ରୋଷ୍ଟର ଡ୍ୟୁଟି ଦିଆହେଇଛି। ବହୁତ ସାରା ଜିନିଷ ଶିକ୍ଷା ବିଭାଗରେ ଆପଣଙ୍କର ନିଜ ଭିତରେ ଯେଉଁ କଙ୍କଡ଼ା ନୀତି, ଟଣା ଓଟରା ନୀତିରେ ଦେଖିବାକୁ ମିଳେ। ତା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ବି ପ୍ରାଇମେରୀ ଟିଚର ଅଛନ୍ତି, ବିଏଡ଼୍ କରିବାକୁ ଚାହୁଁଛନ୍ତି, ଇଗ୍ନୋ ବିଏଡ଼୍ ବହୁତ ଶୀଘ୍ର ଆସିଯାଉଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍, ଦେନ୍ ଆପଣ ଆମ ସହ ଯୋଡ଼ି ହେଇପାରିବେ। ଇଗ୍ନୋ ବିଏଡ଼୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ବ୍ୟାଚ୍ରେ। ଆପଣ ଦେଖନ୍ତୁ, ପ୍ରଥମତଃ ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର 7 ନଭେମ୍ବର 2023ରେ ଯେଉଁ ଚିଠି ଆସିଛି, ସେଇଟା ସମସ୍ତ ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରାଯିବ। ଏଣ୍ଡ ଏଇଟା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏଇଟା ଫେଷ୍ଟିଭାଲ ଆଉ ଆପଣଙ୍କର ଯାହା ଯାହା ଆପଣଙ୍କ ହଲିଡେ ଅଛି, ଏଇଟା କନସିଡର କରାଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ ଛୁଟି କେଉଁ କେଉଁ ଦିନ ଅଛି ଏବଂ କେତେ ଦିନ ଅଛି। Local holidays, list of holiday ରହିଛି state government officers for calendar 2024। ତ ଏଇଟା ଆପଣ ଦେଖିବେ, ପ୍ରଥମେ ରହିଛି ମକର ସଂକ୍ରାନ୍ତି 15/1ରେ, ଯେଉଁଟାକି ମଣ୍ଡେ ରହୁଛି। ଦେନ୍ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯେଉଁଟାକି ଅବଜର୍ଭେସନ୍ ଡେ ରହିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଏଇଟା 31/1 ରହିଛି ଆପଣ ଟ୍ୟୁଜଡେ। ରିପବ୍ଲିକ୍ ଡେ ଅବଜର୍ଭେସନ୍ ରହିବ, ଏଇଟା ଫ୍ରାଇଡେ ରହିଛି 26/1। ଆଣ୍ଡ ବସନ୍ତ ପଞ୍ଚମୀ ୱେନ୍ସଡେ ରହିଛି। ଆଣ୍ଡ ପଞ୍ଚାୟତରାଜ ଦିବସ ରହିଛି ଆପଣଙ୍କର ଟ୍ୟୁଜଡେ ରହିଛି 5/3ରେ। ସିମିଲାରଲି ମହାଶିବରାତ୍ରି ରହିଛି 8/3ରେ। ଆଣ୍ଡ ଦୋଳ ପୂର୍ଣ୍ଣିମା ରହିଛି ଆପଣଙ୍କର 25/3ରେ। ହୋଲି ରହିଛି ଆପଣଙ୍କର 26/3। ଗୁଡ୍ ଫ୍ରାଇଡେ 29/3 ରହିଛି। ଆଣ୍ଡ ଉତ୍କଳ ଦିବସ ରହିଛି 1/4। ଆଣ୍ଡ ଇଦୁଲ ଫିତର ରହିଛି 11/4। ରାମନବମୀ ରହିଛି 17/4। ବୁଦ୍ଧ ପୂର୍ଣ୍ଣିମା, ବାର୍ଥଡେ ଅଫ୍ ପଣ୍ଡିତ ରଘୁନାଥ ମୁର୍ମୁ ରହିଛି ଆପଣଙ୍କର 23/5 ରହିଛି, ଯେଉଁଟାକି ମୋତେ ଲାଗୁଛି ସେ ସମୟରେ ଭ୍ୟାକେସନ୍ ହେଇଯାଇଥିବ, ରାମନବମୀ ବେଳକୁ ଭ୍ୟାକେସନ୍ ହେଇଯାଇଥିବ। But depend upon School and Mass Department, ସେଇଟା କ'ଣ କରିବେ କ'ଣ ନାହିଁ, ସେମାନେ କ୍ୟାଲେଣ୍ଡର ରିଲିଜ୍ କଲେ ଜଣାପଡ଼ିବ। କ୍ୟାଲେଣ୍ଡର ବି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ମନ ଇଚ୍ଛା ପରିବର୍ତ୍ତନ ବି କରିବେ। ସେ କ୍ଷମତା ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଠୁ ଆରମ୍ଭ କରି ହେଡ଼ମାଷ୍ଟର ପର୍ଯ୍ୟନ୍ତ ଅଛି, ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି। ଦେନ୍ ଆପଣଙ୍କର ସାବିତ୍ରୀ ଅମାବାସ୍ୟା ରହିଛି, ପହିଲି ରଜ ରହିଛି ଛୁଟି, ଆଣ୍ଡ ସଂକ୍ରାନ୍ତି ରହିଛି, ଇଦୁଲ ଜୁହା ରହିଛି, ଯେଉଁଟାକି ମହରମ, ଦେନ୍ ଇଣ୍ଡିପେଣ୍ଡେନ୍ସ ଡେ ଆଣ୍ଡ ଝୁଲଣ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ଗଣେଶ ପୂଜା, ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ଆଣ୍ଡ ଗାନ୍ଧୀ ଆପଣ ଜୟନ୍ତୀ ରହିଛି ମହାଳୟା ଦିନ। ଆଣ୍ଡ ଦେନ୍ ଆପଣଙ୍କର ମହାସପ୍ତମୀ, ଆପଣଙ୍କର ମହାଅଷ୍ଟମୀ ଆଣ୍ଡ କୁମାର ପୂର୍ଣ୍ଣିମା, ଦିୱାଲି, ରାହାସ ପୂର୍ଣ୍ଣିମା, ଏକ୍ସମାସ। ତ ଏଇ ସମସ୍ତ ଆପଣଙ୍କର ଛୁଟି ଆପଣ ଦେଖିପାରିବେ। ତା ଛଡ଼ା ଆପଣଙ୍କର ଦେଖିବେ ଗୁରୁ ଗୋବିନ୍ଦ ସିଂ ବାର୍ଥଡେ ରହିଛି, ଯେଉଁଟାକି ଫାଉଣ୍ଡେସନ୍ ଡେ ଅଫ୍ ବ୍ରହ୍ମ ସମାଜ। ଇଷ୍ଟର ସାଟରଡେ ରହିଛି, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ ରହିଛି ଆଣ୍ଡ ବୁଦ୍ଧ ଯାତ୍ରା ରହିଛି, ଖ୍ରୀଷ୍ଟମାସ ରହିଛି। ତ ୟାକୁ ଛାଡ଼ିଦେଲା ପରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କର ଆପଣ ଦେଖିବେ following festivals are generally declared optional holiday, ଯେଉଁଟାକି ଫୋର୍ଥ ସଟରଡେ ପଡ଼ୁଛି। କାହିଁକିନା ଆପଣଙ୍କର ଏଠି କହିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଛୁଟି ଏଥିରେ ରିଲିଜ୍ କରାଯାଉଛି। ଏଥିରେ ଭ୍ୟାକେସନ୍ ରହୁଛି ଆପଣଙ୍କର, ଏ ଭ୍ୟାକେସନ୍କୁ ମିଶେଇକି 82 ଡେଜ୍ ଆପଣଙ୍କର ଲିଭ୍ ରହୁଛି। ଏ ଭ୍ୟାକେସନ୍ ଆପଣଙ୍କର 35 ଡେଜ୍ ଭ୍ୟାକେସନ୍ ରହୁଛି ଆପଣଙ୍କର। ତେଣୁ ଏଇ ଯେଉଁ ଭ୍ୟାକେସନ୍ ରହୁଛି, ଆପଣ ପ୍ରତି ମାସରେ ଗୋଟେ ଲେଖା ସେକେଣ୍ଡ ସଟରଡେ ଛୁଟି ରହୁଛି, ତେଣୁ 12ଟା ଏକ୍ସଟ୍ରା ଛୁଟି ଆପଣଙ୍କୁ ମିଳିଲା। ଆଣ୍ଡ ଇଏଲ୍ ଅଧିକା ରହୁଛି, ତ ସେଠି ଆଡ଼ଜଷ୍ଟ ହେଇଯାଉଛି, ଛୁଟିଟା ଆଡ଼ଜଷ୍ଟ ହେଇଯାଉଛି। ଆଣ୍ଡ ଇଦୁଲ ଫିତର, ଦେନ୍ ଆପଣ ଦେଖିବେ ଅଁଳା ନବମୀ ଆଣ୍ଡ ପ୍ରଥମାଷ୍ଟମୀ, ଏଇସବୁ ଆପଣଙ୍କର ଛୁଟି ରହୁଛି। ଆପଣ ଦେଖିବେ ଯେଉଁଟାକି ସଣ୍ଡେ ଆଣ୍ଡ ସାଟରଡେ ଛୁଟି ପଡ଼ୁଛି। ଏଇଟା ସମସ୍ତଙ୍କ ପାଇଁ ବି, ସବୁ ଡିପାର୍ଟମେଣ୍ଟ ପାଇଁ ବି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ। ଆଉ କିଛି ସେକେଣ୍ଡ ସାଟରଡେ ଛୁଟି ପଡ଼ୁଛି, ଆପଣ ଦେଖିବେ ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ, ରଥଯାତ୍ରା ପଡ଼ୁଛି ସଣ୍ଡେ ଆଣ୍ଡ ନୂଆଖାଇ ପଡ଼ୁଛି। ଦେନ୍ ଆପଣଙ୍କର ମହାନବମୀ ସେକେଣ୍ଡ ସଟରଡେ ଆଣ୍ଡ ବିଜୟାଦଶମୀ ଆପଣଙ୍କର ପଡ଼ୁଛି ସଣ୍ଡେ। ତ ଏଇସବୁ ଆପଣଙ୍କର ଛୁଟି ରହିବ। ତ ଏଇସବୁ ଛୁଟି ଆପଣ ଦେଖିବେ ସେକେଣ୍ଡ ସଟରଡେ, ସଣ୍ଡେ ଏସବୁ ପଡ଼ୁଛି। ତେଣୁ ଏଇଟା ଆପଣଙ୍କର ସମସ୍ତଙ୍କ ପାଇଁ ଛୁଟି ରହିବ, ଏଇଟା ଆପଣଙ୍କ ପାଇଁ ଏକାଟା ନୁହେଁ। ତ ଏଇ ଟୋଟାଲ୍ କମ୍ପ୍ଲିଟ୍ ଆପଣ ଯଦି ଛୁଟି ଦେଖିବେ, ଆପଣଙ୍କର ଏଇ ଛୁଟି ସଂଖ୍ୟା ଏବଂ ସେକେଣ୍ଡ ସଟରଡେ ଏଇଟାକୁ ଆଡ଼୍ ଯଦି ଆମେ କରିବା, ମୁଁ ଗୋଟେ ଏଷ୍ଟିମେଟ୍ କରିଦେଉଛି, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟମାନଙ୍କ କ୍ୟାଲେଣ୍ଡର ଆସିଲେ ତ ଏଠି କୁହାଯିବ ଯେ ଶିକ୍ଷକମାନେ ଅଧିକ ଛୁଟି ନେଇଗଲେ।
ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର 30 ଦିନ ଆପଣ ଛୁଟି ମିଳିଲା, ଠିକ୍ ଅଛି। 30 ଦିନ ବାଦ ଆପଣଙ୍କର ଏଠି ଆପଣ ଛୁଟି ମିଳିଲା 6 ଦିନ, ଠିକ୍ ଅଛି। 6 ଦିନ ଆପଣଙ୍କର 36 ଦିନ ଛୁଟି ହେଲା। ତାପରେ ଆଉ ଯାହା ରହିଲା ସେକେଣ୍ଡ ସଟରଡେ ସଣ୍ଡେ, ଏଇଟାକୁ ମୁଁ କାଉଣ୍ଟ କରୁନାହିଁ, ଠିକ୍ ଅଛି। ତ ଏଇଟା ସେକେଣ୍ଡ ସଟରଡେ ସଣ୍ଡେ, ଏଇଟା ବି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବି ମାଇନସ୍ କରିବା, କାହିଁକିନା ଏଇଟା ବି ଆପଣଙ୍କର ସଣ୍ଡେ ସେମାନଙ୍କର ବି ଛୁଟି ଯାଉଛି, ଠିକ୍ ଅଛି। ଦୁଇଟା ସଣ୍ଡେ ଆଣ୍ଡ ଆପଣଙ୍କର ଏଠି ତିନିଟା ଚାରିଟା ସଣ୍ଡେ। ତ ଏଠି ଆମେ ସେ ଆପଣଙ୍କ ଛୁଟି ଲିଷ୍ଟରୁ ଏଇଟା ମାଇନସ୍ କରିବା, କାହିଁକିନା ସେମାନଙ୍କ 82 ଡେଜ୍ ଲିଭ୍ ରହୁଛି ନା। ତ ସେଠି ଆପଣଙ୍କର ରହୁଛି, ଫାଷ୍ଟ ରହିଛି ଆପଣଙ୍କର ଦୁଇଟା ସଣ୍ଡେ, ଏଠି ଚାରି ଛଅଟା ସଣ୍ଡେ ମାଇନସ୍ କରିବା। ତ ଆପଣ ଦେଖନ୍ତୁ, 36ଟା ଆପଣଙ୍କର ଛୁଟି ପରେ ଆପଣଙ୍କର 12ଟା ରହୁଛି ଆପଣଙ୍କର ସେକେଣ୍ଡ ସଟରଡେ ପ୍ରତି ମାସ ଛୁଟି ରହୁଛି। ତ ଏଠି ଆପଣଙ୍କର ଛୁଟି ହେଇଗଲା କେତେ? 48 ଡେଜ୍ ଲିଭ୍ ହେଇଗଲା ଆପଣଙ୍କର, ଠିକ୍ ଅଛି। 48 ଡେଜ୍ ଆପଣ ପାଇଲେ। ତ ଆମେ ଯଦି 82ଟା ଛୁଟି ରହୁଛି ସ୍କୁଲ ମାସ୍ ଏଜୁକେସନ୍, ସେଥିରୁ ଆପଣ ଛଅଟା ଛୁଟି ମାଇନସ୍ କରୁଛନ୍ତି, ଦେନ୍ ରହିଛି ଆପଣଙ୍କର 76 holiday ରହିଛି। ତ ଏଠି 76 ହଲିଡେରୁ ଭିତରେ ଅବଜର୍ଭେସନ୍ ଡେ ଆପଣଙ୍କର ଯେମିତି ଗଣେଶ ପୂଜା, ଇଣ୍ଡିପେଣ୍ଡେନ୍ସ ଡେ, ଏମିତି ଅବଜର୍ଭେସନ୍ ଡେ ପାଖାପାଖି 12ଟା ଅବଜର୍ଭେସନ୍ ଡେ ରହୁଛି। ଗଣେଶ ପୂଜା, ସରସ୍ୱତୀ ପୂଜା, ଗାନ୍ଧୀ ଜୟନ୍ତୀ, ନେତାଜୀ ସୁଭାଷ ବୋଷ ଜୟନ୍ତୀ, ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ, ଦେନ୍ ଆପଣଙ୍କର ରହୁଛି ମାନେ ଯାହା ଯାହା ଆପଣଙ୍କର ରହୁଛି 12ଟା ପାଖାପାଖି ରହୁଛି। ତାମାନେ ଏଠି ଆପଣଙ୍କର 64 ହଲିଡେ ଆପଣଙ୍କର ରହିଲା। ସେ ଆଉଟ୍ ଅଫ୍ ଏଠି 64 ହଲିଡେ ଆପଣଙ୍କର 48 ହଲିଡେ। ତ ଆ ଭିତରେ ଡିଫରେନ୍ସ ଯଦି ଆପଣ ଦେଖିବେ, ଆପଣଙ୍କର 48 ହଲିଡେଜ୍ ଆଣ୍ଡ ଆପଣଙ୍କର 64 ହଲିଡେଜ୍, ଆ ଭିତରେ ଯେଉଁ ଡିଫରେନ୍ସ ଅଛି, ଡିଫରେନ୍ସ ବୋଲି ଦେଖନ୍ତୁନି, କାହିଁକିନା ଆପଣଙ୍କର ଇଏଲ୍ ଅଧିକ ରହିଛି, ସିଏଲ୍ ଅଧିକ ରହିଛି। ଏଠି କିନ୍ତୁ ସେ ଜିନିଷ ମିଳେ ନାହିଁ, ଠିକ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଏଲିମେଣ୍ଟାରୀ ଏଜୁକେସନ୍ ଆଉ ସେକେଣ୍ଡାରୀ ଏଜୁକେସନ୍ ରିଲିଜ୍ ହେବ ଛୁଟି ଲିଷ୍ଟ, ଆମେ ସେଟାକୁ ଆସିଲେ ଆପଣଙ୍କ ପାଖରେ ପହଞ୍ଚେଇବୁ। ତେବେ ଆଜି ଭିଡ଼ିଓ ଆମ ପାଖରେ ପହଞ୍ଚେଇ ପାରିଛୁ ବୋଲି ଖୁସି ଲାଗିଲା ଆଣ୍ଡ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହଉ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।